ସଚେତନତା ପରେ ଧରପଗଡ଼। ଟିଟଲାଗଡ଼ରୁ ତାମିଲନାଡୁ ଯାଉଥିବା ସମୟରେ ଗୁଞ୍ଚିତର ଗାଁ ପାଖରୁ 40 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଏମାନଙ୍କ ମଧ୍ୟରେ 12 ଜଣ ମହିଳା ଏବଂ 13 ଜଣ ନାବାଳକ ଅଛନ୍ତି। ଦୁଇଟି ବୋଲେରୋ ସହ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଅଟକ ରଖିଛି ପୋଲିସ। ସେହିପରି ଖପ୍ରାଖୋଲ ଧଣ୍ଡାମୁଣ୍ଡା ହାଇସ୍କୁଲ ଛକଠାରେ ପାଟ୍ରୋଲିଂ ବେଳେ ପୋଲିସ 5 ଶିଶୁ ସମେତ 15 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଦାଦନ ଚାଲାଣ ଅଭିଯୋଗରେ ବେଲପଡ଼ା ଜାମଜୁରୀ ଗାଁର ବିଶ୍ୱନାଥ ତାଣ୍ଡି ଏବଂ ଗାଡ଼ି ଡ୍ରାଇଭର ଧୁବଲେଶ୍ୱର ସାହୁକୁ ପୋଲିସ ଅଟକ ରଖିଛି। ବେଲପଡ଼ାରୁ ମଧ୍ୟ 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜଣେ ସର୍ଦ୍ଦାର ଅଟକ ଥିବାବେଳେ ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ଲାଠୋରରୁ 12 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ସର୍ଦ୍ଦାରଙ୍କୁ ଗିରଫ କରାଯାଇଛି। ଉଦ୍ଧାର ପରେ କାଗଜପତ୍ର ଯାଞ୍ଚ କରି ଶ୍ରମିକଙ୍କୁ ତାଙ୍କ ଘରକୁ ପଠାଯାଇଛି। ଏବେ ମୁରିବାହାଲ ଷ୍ଟେସନକୁ ଦାଦନ ଚାଲାଣ ପାଇଁ ବ୍ୟବହାର କରିବାକୁ ଯୋଜନା ହୋଇଛି। ତେବେ ସବୁ ଭିତରେ ବଲାଙ୍ଗୀର ଶ୍ରମ ବିଭାଗ ଯେମିତି ପୁରା ଶୋଇଯାଇଛି।
ସର୍ଦ୍ଦାର ଆଜ୍ଞା, ମୁଇଁ ଆଡ଼ଭାନ୍ସ ଦେନି 5000 ଟଙ୍କା ଆମର ମୁନାପାଲି। ଆଉ ଏଇଟା ତାକର୍ ନିକେ ଯାଉଥିନୁ ଯେ ପଇସା ପତ୍ର ଦେଇଥିଲେ ଲାଗୁଥାଏ ଛୁଟି କରି ଆମେ ହାଇଦ୍ରାବାଦ କାମ କରି ଯାଇଥିଲୁ ଆଜ୍ଞା। ଭାନପୁର।
କେନ୍କେ ଯାଇଥିଲ?
ହାଇଦ୍ରାବାଦ ଇଟା ଗଢ଼ିଆ।
ମୁଇଁ ଏସବୁ ଚାହୁଁଛେ କି ଏ ଯେନ୍ ବାହାର ଯାଇକରି ଯେନ୍ ନିର୍ଯାତନା ହଉଛନ୍, ସେଥିର୍ଲାଗି କହୁଛେଁ କି ବାହାର ଯାଇକରି ଏମାନେ ନିର୍ଯାତନା ନେଇ ହନ୍। ଆଉ ଯିଏ ବି ଯାଉଛନ୍ ବାହାରକେ ମୁଭମେଣ୍ଟ କରି କରି ଯାଉନ୍, ତାପରେ ମାଲିକମାନଙ୍କର ଶିକାର ନାଇଁ ହେବାର୍ କଥା।
କୌଣସି ଇଲିଗାଲ ଚାଲାନ କରିବା ଲୋକଙ୍କୁ ଦେଖୁଛନ୍ତି ୟା ଇଲିଗାଲ ଚାଲାନ କରିବାଟା ଛୁଆ ପିଲାମାନେ ଛୋଟ ଡିଷ୍ଟ୍ରେସରେ ଯେଉଁ ଅଛନ୍ତି ତାଙ୍କୁ ଦେଖୁଛନ୍ତି, ସେ ଆମକୁ ଫୋନ୍ କରିବେ, ଇନଫର୍ମେସନ୍ ଦେବେ। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କଣ୍ଟ୍ରୋଲ ରୁମ୍ର ତାଙ୍କୁ ନମ୍ବର ସେୟାର କରାଯାଇଛି। ଆଶା କରୁଛୁ କି ଏଥରେ ଯେଉଁ ଆମର ଲୋକ ଯାଉଛନ୍ତି ବାହାରେ, ସେମାନେ ଲିଗାଲ ତରିକାରେ ଯାଉ, ସମ୍ମାନ ସହିତ ଯାଉ।